ଘରକୁ ପ୍ରତ୍ୟାବର୍ତ୍ତନ କରିବେ ଗୋମାଙ୍ଗ ପରିବାର। ଦୀର୍ଘ ୬ ମାସ ପରେ ଘରମୁହାଁ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗୋମାଙ୍ଗଙ୍କ ସହିତ ତାଙ୍କ ପତ୍ନୀ ହେମା ଗମାଙ୍ଗ ଏବଂ ପୁଅ ଶିଶିର। ହାଇଦ୍ରାବାଦରେ ଭାରତ ରାଷ୍ଟ୍ର ସମିତିରେ ସାମିଲ ହେବାର ୬ ମାସ ପରେ ନିଜ ଘର ଅର୍ଥାତ୍ କଂଗ୍ରେସକୁ ଫେରିବାକୁ ଚାହୁଁଛନ୍ତି ଗୋମାଙ୍ଗ ପରିବାର। କୁହାଯାଉଛି, ଗିରିଧର ଗୋମାଙ୍ଗଙ୍କ ପୁଅ ଶିଶିର ଗୋମାଙ୍ଗ ବୁଧବାର ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ଭେଟିଥିଲେ। ଦଳକୁ ଫେରିବା ନେଇ ଚେଲା କୁମାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗୋମାଙ୍ଗ, ପତ୍ନୀ ହେମବତୀ ଏବଂ ପୁଅ ଶିଶିର କଂଗ୍ରେସକୁ ଫେରିବା ନେଇ ଆଲୋଚନା ଜୋର ଧରିଛି। ଶିଶିର the new Indian ଏକ୍ସପ୍ରେସକୁ ଏକ ସାକ୍ଷାତ ଦେଇ କହିଛନ୍ତି, ତାଙ୍କ ପରିବାର କଂଗ୍ରେସକୁ ଫେରିବା ପାଇଁ ଚାହୁଁଛନ୍ତି। ଏନେଇ ସେ ଚେଲା କୁମାରଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ହୋଇଛି। ଗୋମାଙ୍ଗ ପରିବାର ଘରକୁ ଫେରିବାର ସମ୍ଭାବନା ଦେଖାଦେଇଛି। ଏପରିକି ଚଳିତ ମାସ ଶେଷରେ ନୂଆଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ଏକ ଜଏନିଂ ସେରେମନି ଆୟୋଜନ ହେବ ଏବଂ ଗୋମାଙ୍ଗ ପରିବାର ଦଳରେ ମିଶିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏଠି କହି ରଖିବୁ, ବିଜେପି ଛାଡ଼ିବା ପରେ ଗୋମାଙ୍ଗ ପରିବାର ଗତ ଜାନୁଆରୀ ୨୭ ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ଦଳ ବିଆର୍ଏସ୍ରେ ଯୋଗ ଦେଇଥିଲେ। ତେବେ ଓଡ଼ିଶାରେ ବିଆର୍ଏସ୍ର ନିର୍ବାଚନୀ ରଣନୀତି ଏଯାଏ ସ୍ପଷ୍ଟ ହୋଇନଥିବାରୁ ସେମାନେ କଂଗ୍ରେସକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।